ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ନାରାୟଣ। ତ ପ୍ରଥମରେ ଆମେ ଦେଖିଲେ ଆମେ କ'ଣ ଚାହୁଁଛେ। ଦେଖିଲେ ଆମେ ସଚ୍ଚିଦାନନ୍ଦ ହିଁ ଚାହୁଁଛେ, ଯାହାର ଅନ୍ୟ ନାମ ଈଶ୍ୱର। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ଆମେ ଏହାକୁ ପ୍ରାପ୍ତ କେମିତି କରିବା? ତ ପ୍ରଥମେ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଦୁଇ ପ୍ରକାରର ପ୍ରାପ୍ତି ଅଛି। ଗୋଟେ ହେଉଛି ଅପ୍ରାପ୍ତିର ପ୍ରାପ୍ତି, ଆଉ ଗୋଟେ ହେଉଛି ପ୍ରାପ୍ତର ପ୍ରାପ୍ତି। ପ୍ରଥମେ ଆମେ ଦେଖିବା ଅପ୍ରାପ୍ତର ପ୍ରାପ୍ତି କ'ଣ। ଅପ୍ରାପ୍ତର ପ୍ରାପ୍ତ ଆମେ ସମସ୍ତେ ପ୍ରାୟ ଜାଣିଛେ। ଯେଉଁ ଜିନିଷଟା ମୋ ପାଖରେ ନାହିଁ, ମୁଁ କିଛି ପରିଶ୍ରମ କରି ସେ ଜିନିଷଟା ପାଏ। ଫର୍ ଇନ୍ ଏକ୍ଜାମ୍ପଲ୍, ମୁଁ ପୁରୀରେ ଅଛି, କଟକ ଯିବାକୁ ଚାହୁଁଛି, ତ ଏଇଟା ଅପ୍ରାପ୍ତର ପ୍ରାପ୍ତି। କଟକ ମୁଁ ବସ୍ରେ ବସିଲି, କଟକ ଗଲି, ପହଞ୍ଚିଲି। ସେଭଳିଆ ମୋ ପାଖରେ କିଛି ମିଠା ଆଣିବାର ଅଛି, ମିଠା ଦୋକାନକୁ ଯାଇକରି ମିଠାଟାକୁ ମୁଁ ପ୍ରାପ୍ତ କଲି, ତ ଏଇଟା ଅପ୍ରାପ୍ତର ପ୍ରାପ୍ତି। ମୋ ପାଖରେ ସାଇକେଲ ନାହିଁ, ସାଇକେଲ କିଣିଲି, ସାଇକେଲ ପ୍ରାପ୍ତ ହେଲା। ତ ଯାହା ବି ଆମେ ଜୀବନରେ ପ୍ରାପ୍ତ କରୁ, ସବୁ ଅପ୍ରାପ୍ତର ପ୍ରାପ୍ତି। ଆଉ ଗୋଟେ ଜିନିଷ ଅଛି ପ୍ରାପ୍ତର ପ୍ରାପ୍ତି। ଯେ ପ୍ରାପ୍ତର ପ୍ରାପ୍ତ ଏଇଟା କ'ଣ କେମିତି ନା, ପ୍ରାପ୍ତ ଥାଇକି ବି ଯେତେବେଳେ ଅପ୍ରାପ୍ତ ଲାଗେ, ତାର ପ୍ରାପ୍ତଟାକୁ କୁହନ୍ତି ପ୍ରାପ୍ତର ପ୍ରାପ୍ତି। ଉଦାହରଣ, ଚଷମାଟାକୁ ମୁଁ ପିନ୍ଧିଛି, ବର୍ତ୍ତମାନ ଆମେ କଥାବାର୍ତ୍ତା ହେଉଛେ, ଚଷମାଟାକୁ ମୁଁ ଯେତେବେଳେ ଉପରକୁ ଟେକି ଦେଇଛି, ତାପରେ ମୁଁ ଭୁଲି ଯାଇଛି ଯେ ଚଷମାଟା ମୋ ମୁଣ୍ଡରେ ଅଛି। ବର୍ତ୍ତମାନ ମୁଁ ଚଷମାଟା ଇଆଡ଼େ ସିଆଡ଼େ ଖୋଜୁଛି। ତ ଚଷମାଟା ମୋତେ ପ୍ରାପ୍ତ ଥାଇକି ବି ଅପ୍ରାପ୍ତ ହେଇଗଲା। କାହିଁକି? ଅଜ୍ଞାନ ଯୋଗୁଁ। ତ ପ୍ରାପ୍ତ ଥାଇକି ବି ଅପ୍ରାପ୍ତ ଅଜ୍ଞାନ ଯୋଗୁଁ। ସେଇଭଳିଆ ମୋ ପାଖରେ ଚାବି ଅଛି, ପକେଟରେ ମୁଁ ରଖିଦେଇଛି କି ଏଇଟା ଘୋଡ଼େଇ ହେଇଯାଇଛି, କି ଏ ମାଳଟା ଘୋଡ଼େଇ ହେଇଯାଇଛି, ଆଉ ମୁଁ ଜାଣିପାରୁନି, ମୋର ବି ଆଉ ଖ୍ୟାଲ ନାହିଁ ଯେ ମୁଁ ପିନ୍ଧିଛି ବୋଲିକି, ତେଣୁ ମୁଁ ଇଆଡ଼େ ସିଆଡ଼େ ଖୋଜୁଛି। ଅଜ୍ଞାନ ଯୋଗୁଁ ମୋତେ ଲାଗୁଛି ଏଇଟା ଅପ୍ରାପ୍ତ, ସତରେ ଅପ୍ରାପ୍ତ ନାହିଁ। ତ କାରଣ ତାହେଲେ କ'ଣ ଅପ୍ରାପ୍ତିର? ଅଜ୍ଞାନ ହିଁ କାରଣ। ସେଇଭଳିଆ ସଚ୍ଚିଦାନନ୍ଦ ଯେଉଁ ଜିନିଷଟା ଆମେ ଦେଖୁଛେ, ଆମେ ଆଉ ଗୋଟେ ଜିନିଷ ବି ଦେଖିପାରିବା। ଧରି ନିଆଯାଉ ଏଇ ପାତ୍ରଟି, ଏ ପାତ୍ରଟାକୁ ଆମେ ନିଆଁ ଉପରେ ରଖିଲେ। ନିଆଁ ଉପରେ ରଖିଲେ କ'ଣ ହେଲା? ଗରମ ହେଲା। ତା ଭିତରେ ଆମେ କିଛି ପାଣି ବି ରଖିଲେ, ପାଣି ବି ଗରମ ହେଲା। ତ ପାଣି କାହିଁକି ଗରମ ହେଲା? କାରଣ ପାତ୍ର ଗରମ। ପାତ୍ର କାହିଁକି ଗରମ ନା ନିଆଁ ଗରମ। ତ ପାତ୍ର ଆଉ ପାଣିରେ ଯେଉଁ ଗରମ ଆସିବା, ଏଇଟା ହେଉଛି ତାର ସ୍ୱାଭାବିକ ଧର୍ମ ନୁହେଁ, ଆଗନ୍ତୁକ ଧର୍ମ। ହଁ, ତ ଏଇଟା ସବଜେକ୍ଟ ଟୁ ଆରାଇଭାଲ, ଆସୁଛି ପୁଣି ପଳେଇବ। ପାତ୍ରଟାକୁ ଯଦି ଆମେ ଗ୍ୟାସ୍ ଉପରୁ କାଢ଼ିଦେଲେ ଇଏଟା ପଳେଇବ। ଏଇ ଉଦାହରଣରୁ ଆମେ ଗୋଟେ ବହୁତ ବଡ଼ ଜିନିଷ ଆମେ ଆମ ଜୀବନରେ ଲଗେଇ ପାରିବା। ପ୍ରତିଟି ଜିନିଷ ଆମେ ଯେଉଁ ଜୀବନରେ ଇଚ୍ଛା କରୁଛେ ପ୍ରାପ୍ତ କରିବାକୁ, ସୁଖର ଗୋଟେ ପରିକଳ୍ପନା କରିକିରି, ସେ ସୁଖ ଗୁଡ଼ାକ ସବୁ ଏଇଭଳିଆ ମିଳୁଛି, ପୁଣି କିଛି ଦିନ ପରେ ସେ ସୁଖ ପଳାଉଛି। କାହିଁକି? ସବୁତକ ଆଗନ୍ତୁକ ସୁଖ। ସବୁତକ ଆଗନ୍ତୁ। କିଛି ସମୟ ପାଇଁକା ଯେତେବେଳେ ମନଟା ଶାନ୍ତ ହେଇଯାଉ ସେ ଜିନିଷଟା ପାଇ ଯାଇକିରି, ସେଇ ସମୟରେ ଆମକୁ ଲାଗୁଛି ଯେ ଆମେ କିଛି ଇଚ୍ଛା ନାହିଁ, କିନ୍ତୁ ତାପରେ ଆଉ କିଛି ଇଚ୍ଛା ରହୁଛି। କାହିଁକି ନା ଆଉ ଗୋଟେ ଭିନ୍ନ ଜିନିଷ ମୁଁ ଦେଖୁଛି, ତେଣୁ ତା ପଛରେ ଗଲି। କିନ୍ତୁ ସମ୍ପୂର୍ଣ୍ଣ ଯେ ଆଉ କିଛି ଏଇଭଳିଆ କେତେ ଆସୁନି। କାହିଁକି ନା ସବୁବେଳେ କିଛି ନା କିଛି ଇମ୍ପ୍ରୁଭ୍ କରିବାକୁ ମୋତେ ରହୁଛି ନେକ୍ସଟ। ଯେମିତି ଗୋଟେ ସୁଖ, ସୁଖର ବି ଗ୍ରେଡେସନ୍ ଅଛି ନା। କମଳାର ସୁଖ ସେଓରେ ନାହିଁ, ସେଓର ସୁଖ ଚାଉଳିଆରେ ନାହିଁ, ପିଜୁଳିରେ ନାହିଁ। ତ ଯେତେବେଳେ ପର୍ଯ୍ୟନ୍ତ ସେ ସୁଖଟାକୁ ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବି, ସେତେ ପର୍ଯ୍ୟନ୍ତ I will go behind that ସୁଖ। ତାରତମ୍ୟ ରହୁଛି ନା, ସେଥିପାଇଁକା। କିନ୍ତୁ ଏ ଉଦାହରଣ ଆମେ ଦେଖିଲେ ଏ ସବୁ ସୁଖ କ'ଣ ଅନିତ୍ୟ। ଏଇଟା ଖାଲି ଏମିତି କହିଦେବା ଆଉ ପ୍ରତି ସୁଖ ଆମ ଜୀବନରେ ତାକୁ ବିଚାର କରିକି ଦେଖିବା, ଏଇଟା ହିଁ ଗୃହସ୍ଥ ଧର୍ମରେ ପ୍ରବେଶ ଏଇଥିପାଇଁ ହୁଏ। କାରଣ ଆମର ଯେଉଁ ଇନ୍ଦ୍ରିୟ ସ୍ୱଭାବତଃ ଏମାନେ ବହିର୍ମୁଖ, ତ ଯାହା ବି ଆମେ ପ୍ରାପ୍ତ କରିବା ସବୁ ବାହାରୁ ହିଁ ପ୍ରାପ୍ତ କରିବା। କିନ୍ତୁ ଧର୍ମ ହିସାବରେ ଯେତେବେଳେ ଆମେ ଛୋଟ ଛୋଟ ସୁଖକୁ ବି ଭୋଗିବା, ଶାସ୍ତ୍ର କହୁଛି ପରୀକ୍ଷା କର, ପରୀକ୍ଷା ଲୋକାନ କର୍ମଚିତାନ। ଯାହା ବି ତମେ ସୁଖ ଆଉ ଦୁଃଖ ଭୋଗ କରୁଛ, ସେଇଟାକୁ ତମେ ପରୀକ୍ଷା କର। ପରୀକ୍ଷା କଲେ କ'ଣ 60-65 ବର୍ଷ ବେଳକୁ ଏଥିରୁ ଆମକୁ ବୈରାଗ୍ୟ ଆସିବ। ନହେଲେ କ'ଣ ସେମିତି ହେଇ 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 80 ବର୍ଷରେ ବି ଆମେ କିଛି ନା କିଛି ସୁଖ ପ୍ରାପ୍ତ କରିବାକୁ ଇଚ୍ଛା କରୁଥିବା। କାରଣ ଶାସ୍ତ୍ରର ଅଧ୍ୟୟନ ନାହିଁ ନା, ଚିନ୍ତନ ନାହିଁ, ବିଚାର ନାହିଁ, ଶିକ୍ଷା ହିଁ ନାହିଁ। କାରଣ ଆଜିକାଲିର ବିଚାର କେବଳ କ'ଣ ରୋଟି କପଡ଼ା ମକାନ, ୟା ବିଚାର ନାହିଁ। ସେଥିପାଇଁକା ଏଥିରୁ ଆମେ ଦେଖିଲେ ଯେ ସଚ୍ଚିଦାନନ୍ଦ ପ୍ରାପ୍ତ କରିବାର ଆବଶ୍ୟକତା ନାହିଁ, ଏଇଟା ପ୍ରାପ୍ତ ହିଁ ଅଛି, କିନ୍ତୁ ଅଜ୍ଞାନ ଯୋଗୁଁ ଆମକୁ ଅପ୍ରାପ୍ତ ଲାଗୁଛି। ଆଉ ଏହାର ପ୍ରକୃତ ଜ୍ୱଳନ୍ତ ଉଦାହରଣ ସୁଷୁପ୍ତି। ସୁଷୁପ୍ତିରେ ବିନା ବ୍ୟକ୍ତି ନାହାନ୍ତି, କୌଣସି ସିଚୁଏସନ୍ ନାହିଁ, ଆମେ ଟାଇମ୍କୁ ବି ସେଠି ଜାଣିପାରୁନେ। ସବୁଠୁ ଗାଢ଼ ଚରମ ସୁଖ ମୋତେ ମିଳୁଛି କେଉଁଥିରେ? ଶୋଇଲେ। ମୁଁ ଯେତେବେଳେ ଉଠିଲେ କାହିଁକି ମୁଁ ବିରକ୍ତି ହେଉଛି? କାହିଁକି ସେ ସୁଖକୁ ମୁଁ ଛାଡ଼ିବାକୁ ଇଚ୍ଛା କରୁନି। ତାମାନେ ସୁଷୁପ୍ତି ଗୋଟେ ଏମିତି ଅବସ୍ଥା ଯାହା ପ୍ରୁଭ୍ କରୁଛି ଯେ ବିନା କିଛି ବସ୍ତୁ, ବିନା କିଛି ବ୍ୟକ୍ତି, ବିନା କିଛି କଣ୍ଡିସନ୍ ନେଇ ମୁଁ ସୁଖ ରହିପାରିବି। ସେଇଟା ହିଁ ମୋର ସ୍ୱରୂପ। ସେଥିପାଇଁକା ସଚ୍ଚିଦାନନ୍ଦକୁ କେମିତି ପ୍ରାପ୍ତ କରିବା, ଏ କୋଶ୍ଚିନ୍ଟା ବଦଳିଯିବ। ସଚ୍ଚିଦାନନ୍ଦକୁ କେମିତି ଜାଣିବା, କାରଣ ଏଇଟା ପ୍ରାପ୍ତ ଅଛି, ଜାଣିବା ହିଁ ପ୍ରାପ୍ତ କରିବା। ସୋ କୋଶ୍ଚିନ୍ is, ସଚ୍ଚିଦାନନ୍ଦକୁ ଆମେ ଜାଣିବା କେମିତି, ଏହାର ଜ୍ଞାନ କେମିତି ଆମକୁ ହେବ? ତ ବର୍ତ୍ତମାନ ନେକ୍ସଟ ଟପିକରେ ଆମେ ଦେଖିବା ଯେ ଜ୍ଞାନ କିପରି ହେବ, ସଚ୍ଚିଦାନନ୍ଦର ଜ୍ଞାନ କେମିତି ଆମେ ପ୍ରାପ୍ତ କରିବା। ନାରାୟଣ, ହର ହର ଗଙ୍ଗେ।